ସାଙ୍ଗମାନେ, ଆଜି ଆମେ ପଢ଼ିବା ଶତକଡ଼ାର ବ୍ୟବହାର, ଶତକଡ଼ା ଲାଭ ବା କ୍ଷତି। ଆମ ବୁକ୍ର ପେଜ୍ ନମ୍ବର 77ରେ ଏହା ଦିଆହେଇଛି। ତ ଆମେ ଶତକଡ଼ା ଲାଭ ବା କ୍ଷତି ପଢ଼ିବା ଆଗରୁ ଦେଖିବା ଲାଭ ବା କ୍ଷତି କେମିତି ବାହାର କରାଯାଏ, ତା ଫର୍ମୁଲା ଟିକେ ଦେଖିବା। ବେସିକ୍ ଫର୍ମୁଲା ହେଉଛି, ଲାଭ କେମିତି ବାହାର କରନ୍ତି, ଯାହା ଆମେ ବି ଗତ କ୍ଲାସ୍ରେ ପଢ଼ିଥିଲେ। ଲାଭ କେମିତି ବାହାରେ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଲାଭ ମାନେ ପ୍ରଫିଟ୍, ବିକ୍ରୟ ମୂଲ୍ୟ ସେଲିଂ ପ୍ରାଇସ୍ SP, କ୍ରୟ ମୂଲ୍ୟ କଷ୍ଟ ପ୍ରାଇସ୍। ଏଇଟା ବାହାରିଯିବ, ଯେଉଁଟାକି ଆମର ବିକ୍ରୟ ମୂଲ୍ୟ ଗ୍ରେଟର ଥିବା, ମାନେ selling price is greater than cost price, ତାହେଲେ ଆମର ଯାଇକି ଲାଭ ହେବ। ଆଉ କ୍ଷତି କେମିତି ହୁଏ? କ୍ଷତି କେମିତି ହେବ? କ୍ରୟ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ, ମାନେ cost price minus selling price। ଏଠି CP, କଷ୍ଟ ପ୍ରାଇସ୍ ବେଶୀ ଥାଏ ଏସ୍ପିରୁ। ଆମେ ଜାଣିଗଲେ କେମିତି ବାହାରେ କ୍ଷତି, କେମିତି ବାହାରେ ଲାଭ। ଆଉ ଏବେ ଶତକଡ଼ା ଲାଭ ବା ପ୍ରଫିଟ୍, ପରସେଣ୍ଟେଜ ପ୍ରଫିଟ୍ କେମିତି ବାହାରେ? ପ୍ରଫିଟ୍ ଯେତେ ହେଇଛି by cost price multiplied by 100, ଏଟା ବାହାରିଯିବ ପ୍ରଫିଟ୍। ଆଉ ପରସେଣ୍ଟେଜ ଲସ୍, ପରସେଣ୍ଟେଜ ଲସ୍ ବାହାରିବ ଆମଠୁ ଲସ୍ ଯେତେ ହେଇଛି ବାଇ କଷ୍ଟ ପ୍ରାଇସ୍। ସବୁଟା ଆମ କ୍ରୟ ମୂଲ୍ୟରୁ ହିଁ କାଲକୁଲେଟ୍ ହୁଏ। କଷ୍ଟ ପ୍ରାଇସ୍ ଇଣ୍ଟୁ 100, ଏଟା ବାହାରିଯିବ ଆମର ପରସେଣ୍ଟେଜ ଅଫ୍ ଲସ୍। ଚାଲନ୍ତୁ ଯିବା, ଆମର ଇ2ରେ ଯାହା ଦିଆହେଇଛି ସେ କ୍ୱେଶ୍ଚନଟା କରିବା। କ୍ୱେଶ୍ଚନରେ ଅଛି, ଜ୍ୟୋତିରାଦିତ୍ୟ ଗୋଟିଏ କମ୍ପ୍ୟୁଟରକୁ 20% ଲାଭରେ ବିକିଲା। ଯଦି ସେ ଆଉ 1500 ଟଙ୍କା ଅଧିକ ଦାମରେ ବିକିଥାନ୍ତା, ତେବେ 25% ଲାଭ କରିଥାନ୍ତା। ତେବେ କମ୍ପ୍ୟୁଟରର କିଣା ଦାମ କେତେ? ପ୍ରଶ୍ନଟା ଭଲକି ପଢ଼ନ୍ତୁ। ଜ୍ୟୋତିରାଦିତ୍ୟ ଗୋଟିଏ କମ୍ପ୍ୟୁଟରକୁ 20% ଲାଭରେ ବିକିଲା। ଯଦି ସେ ଆଉ 1500 ଅଧିକ ଦାମରେ ବିକିଥାନ୍ତା, ତେବେ 25% ଲାଭ କରିଥାନ୍ତା। ତେବେ କମ୍ପ୍ୟୁଟରର କିଣା ଦାମ କେତେ? ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ କ'ଣ ଜାଣିଛୁ ଏଇଠୁ? ଆମେ ତ ଜାଣିନୁ କମ୍ପ୍ୟୁଟର କିଣା ମୂଲ୍ୟ କେତେ। ତାହେଲେ ଆମେ ଲେଖିଦେବା, ମନେକର କମ୍ପ୍ୟୁଟରର କ୍ରୟ ମୂଲ୍ୟ ହେଉଛି ଏକ୍ସ। ତାହେଲେ କହିଛି ଗୋଟିଏ କମ୍ପ୍ୟୁଟର 20% ଲାଭରେ ଲାଭ କରିଛି 20%। କହିଥିଲେ ଲାଭଟା କେମିତି ବାହାରେ? କ'ଣରୁ ବାହାରେ? କ୍ରୟ ମୂଲ୍ୟରୁ। ତାହେଲେ ବାହାର କରିବା ଲାଭ କେତେ ହେଇଥିବ। ଏକ୍ସର ମାନେ ଏଇଟା ଆମର କ୍ରୟ ମୂଲ୍ୟ, ତାର 20%, 20% equal to 1/5। କାଟିଦେଲେ ତ ଏକ୍ସ ବାଇ 5, ଏଟା ଆମର ଲାଭ ହେଇଗଲା। ବିକ୍ରୟ ମୂଲ୍ୟ କେମିତି ବାହାରିବ? SP କେମିତି ବାହାରିବ? ବିକ୍ରୟ ମୂଲ୍ୟ ବାହାରିବ କେମିତି ବାହାରେ? କ୍ରୟ ମୂଲ୍ୟ ଯୋଗ ଲାଭ। କ୍ରୟ ମୂଲ୍ୟ ଆମର ଅଛି ଏକ୍ସ ପ୍ଲସ୍ ଲାଭ ହେଉଛି ଏକ୍ସ ବାଇ 5। ଏଠି multiply 5x plus x by 5 is equal to 6x by 5। ଏଟା ଆମର ବାହାରିଗଲା ବିକ୍ରୟ ମୂଲ୍ୟ। ତାହେଲେ ଆଉ ପଢ଼ିବା କ୍ୱେଶ୍ଚନଟା ଆମର କ'ଣ ଅଛି। କ୍ୱେଶ୍ଚନଟା ଥିଲା, ଯଦି ସେ ଆଉ 1500 ଅଧିକ ଦାମରେ ବିକିଥାନ୍ତା, ତେବେ 25% ଲାଭ କରିଥାନ୍ତା। ତାହେଲେ ଆଉ ନୂତନ ବିକ୍ରୟ ମୂଲ୍ୟ ଦିଆହେଇଛି। ନୂଆ ବିକ୍ରୟ ମୂଲ୍ୟ କେତେ ହେଇଛି? ନୂଆ ବିକ୍ରୟ ମୂଲ୍ୟ ଅଛି କେତେ? 1500 ଅଧିକ, ପୁରୁଣା ବିକ୍ରୟ ମୂଲ୍ୟରୁ 1500 ଅଧିକ, ମାନେ 6x by 5 plus 1500। ତାହେଲେ କ'ଣ କହିଛି ସେ? ଲାଭ କେତେ ହେଇଥାନ୍ତା କହିଥିଲା? 25%। ମାନେ ଲାଭ ବାହାର କରିବା। ଲାଭ କେମିତି ବାହାରେ? ଫର୍ମୁଲା କ'ଣ ଅଛି?
25% ଲାଭ ହେଇଥାନ୍ତା। କାହାରୁ ଲାଭ ବାହାରେ? କଷ୍ଟ ପ୍ରାଇସ୍ରୁ, କ୍ରୟ ମୂଲ୍ୟରୁ ଆମର ଲାଭ ବାହାରିଥାଏ, କ୍ରୟ ମୂଲ୍ୟର 25%। ଆଉ ଗୋଟେ ଫର୍ମୁଲା ଅଛି, ଜାଣିଥିବେ, ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ। ଏଠିରୁ ବି ଆମର ଲାଭ ବାହାରିଥାଏ। ତ କ୍ରୟ ମୂଲ୍ୟର 25%, କ୍ରୟ ମୂଲ୍ୟ କେତେ ଅଛି ଆମର? ଏକ୍ସ ନେଇଥିଲୁ କ୍ରୟ ମୂଲ୍ୟ, 25% ମାନେ କେତେ? 1/4। 25 ଏକେ 25, 25 ଚଉକେ 100, 1/4 is equal to ବିକ୍ରୟ ମୂଲ୍ୟ ଆମର କେତେ ଅଛି? ନୂଆ ବିକ୍ରୟ ମୂଲ୍ୟ ହେଲେ ଯାଇକି ସେ ଲାଭ ହେବ। 6x by 5 plus 1500 minus କ୍ରୟ ମୂଲ୍ୟ ଆମେ ଜାଣିଛୁ ଏକ୍ସ, ତାହେଲେ କେତେ ହେବ ଏଠି? ଏକ୍ସ ବାଇ 4 ସମାନ ଏଇଟା 6x by 5 ଅଛି, 5କୁ 5 ଲେଖିଦେବା। ଏ 5ଟା ଏଠି ଯିବ, କ'ଣ ହେବ? ମଲ୍ଟିପ୍ଲାଏ, 15 ପଞ୍ଚ 75, ଦୁଇଟା zero, minus 5 into x, 5x ଏଟା ହେଇଗଲା। ଏମିତି ଦେଖ, ଏ 5ଟା ଏଠି ମଲ୍ଟିପ୍ଲାଏ ହେଇଯିବ, 5x, ଆଉ ଏ 4ଟା ଯିବ ଏଠି ମଲ୍ଟିପ୍ଲାଏ ହେଇଯିବ, କେତେ ହେବ? 4 ଇଣ୍ଟୁ 6 24x plus ଚାରିଟା 75 ମଲ୍ଟିପ୍ଲାଏ କଲେ, ଦୁଇରେ ମଲ୍ଟିପ୍ଲାଏ କଲେ କେତେ ହୁଏ? 150 ହୁଏ। ତ ଚାରିରେ ମଲ୍ଟିପ୍ଲାଏ କେତେ ହେବ? 300 ହେଇଯିବ, ଆଉ ଦୁଇଟା ଜିରୋ, ମାଇନସ୍ ଚାରି ପଞ୍ଚା 20x ହେଲା। ତ 5x is equal to 24x ମାଇନସ୍ଟା ଅଛି 20x plus 30,000 is equal to 5x, 24x ରୁ 20x ଗଲେ 4x plus 30,000 ହେଲେ 5x plus ଏଠି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ, plus 30,000 is equal to ଅଛି ଏଠି। ତ 5ରୁ 4 ଗଲେ 1, 1 ଲେଖାଯାଏନି, x is equal to 30,000। ଏଟା ଆମ ବାହାରିଗଲା କ'ଣ? ଏକ୍ସ is equal to କ'ଣ ନେଇଥିଲେ? କ୍ରୟ ମୂଲ୍ୟ। ତ ଆମ କ୍ରୟ ମୂଲ୍ୟ କେତେ ଅଛି? 30,000। ଏଟା ହେଲା ଆମର ଆନ୍ସର୍। ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲନ୍ତୁ। କ୍ୱେଶ୍ଚନରେ କହିଛି, ମୃତ୍ୟୁଞ୍ଜୟ ବାବୁ ତାଙ୍କ ତିଆରି ଚିତ୍ର ମଧ୍ୟରୁ ଗୋଟା ପ୍ରତି 924 ଦରରେ ଦୁଇଟି ବିକ୍ରି କରି ଗୋଟିକରେ 20% ଲାଭ କଲେ ଆଉ ଅନ୍ୟଟିରେ 20% କ୍ଷତି କଲେ। ତେବେ ତାଙ୍କର ମୋଟ ଉପରେ କେତେ ଟଙ୍କା ଲାଭ ବା କ୍ଷତି ହେଲା? କେତେ ଟଙ୍କା ପଚାରିଛି ଆମକୁ, ଶତକଡ଼ା ବିଷୟରେ କିଛି ପଚାରିନି ଏଇଠି। ଏହାର ଦୁଇଟି ଫର୍ମୁଲା ଅଛି, ଗୋଟେ ହେଲା ସର୍ଟକଟ୍ ମେଥଡ଼ ଆଉ ଗୋଟେ ହେଲା ଲଙ୍ଗ ମେଥଡ଼। ତାହେଲେ ମୁଁ ଆପଣମାନଙ୍କୁ ଲଙ୍ଗ ମେଥଡ଼ କରିକି ଦେଖାଉଛି ଫାଷ୍ଟ, ତାପରେ ସର୍ଟକଟ୍ କରିବା। ଚାଲନ୍ତୁ କରିବା। ତାହେଲେ ଆମେ ଏଠି ଜାଣିଛୁ କ୍ରୟ ମୂଲ୍ୟ ଜାଣିନୁ ଆମର ଏଠି ମନେକର କ୍ରୟ ମୂଲ୍ୟ 100, କ୍ରୟ ମୂଲ୍ୟ ହେଲା 100। ହେଲେ ଆମେ ଫାଷ୍ଟ ପ୍ରଥମଟା ବାହାର କରିବା। ପ୍ରଥମରେ କ'ଣ କରିଛି ସେ? ଲାଭ କରିଛି, 20% ଲାଭ କରିଛି। କେତେ ଶତକଡ଼ା? 20%। ତ ଲାଭ କେମିତି ବାହାରନ୍ତି? କ୍ରୟ ମୂଲ୍ୟ ମାନେ 100ର 20%, 0 0 କଟିଲା, 20 ହେଲା। ଲାଭ 20 ହେଲେ ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ ହେଇଯିବ ଆମର 100 କ୍ରୟ ମୂଲ୍ୟ ପ୍ଲସ୍ ଏଇଟା 20 ଇକ୍ୱାଲ୍ ଟୁ 120। 120 ହେଇଗଲା। ଏଇଟା ଆମେ ଏକ୍ସ ବି ନେଇପାରିବା, ଏକ୍ସ କିମ୍ବା 100 ଏକ୍ସ ନେଇଗଲେ ବି ଚଳିବ। ଏଇଟା ହେଇଯିବ 20 ଏକ୍ସ, ଏଇଟା ହେଲା 120 ଏକ୍ସ ହେଇଗଲେ। ତାହେଲେ ଆମେ ତ ଜାଣିଛେ ବିକ୍ରୟ ମୂଲ୍ୟ ଆମର ଦିଆହେଇଛି କ୍ୱେଶ୍ଚନରେ 924 ଟଙ୍କା। ଆମ କ୍ୱେଶ୍ଚନ ଅନୁସାରେ 120 ଏକ୍ସ, ଏଟା ପ୍ରଶ୍ନ ଅନୁସାରେ ଅଛି। ପ୍ରଶ୍ନ ଅନୁସାରେ 120 ଏକ୍ସ is equal to ଆମର ବିକ୍ରୟ ମୂଲ୍ୟ ଦିଆହେଇଛି, ଗୋଟେକୁ ବିକିଛି 924, ଦୁଇଟାକୁ, ମାନେ ଏଇଟା ପ୍ରଥମଟା ବାହାର କରୁଛି 924 ଟଙ୍କା। ହେଲେ ଆମର ଏଇଟା ବିକ୍ରୟ ମୂଲ୍ୟ 120 x is equal to 924 ଦେଇଛି, ହେଲେ x is equal to କେତେ ହେବ? 924 by 120। ଆମ କ୍ରୟ ମୂଲ୍ୟ କେତେ ଅଛି ଏଠି? 100 x। ତ 100 x is equal to କେତେ ହେବ? 924 by 120 into 100। 0 0 କଟିଗଲା, 12 କଟିବ ନା ନାହିଁ ଦେଖିବା। 12 ଅଷ୍ଟା 96, 12 ସତା 84, 8 କଟିଯିବ। 12 ସତା 84, 12 4 ଗଲା 8, 12 ସତା 84। ତ 7 7 ଆଉ ଏଇଟା 0। ଏଇଟା ଆମର ବାହାରିଗଲା ପ୍ରଥମର କ୍ରୟ ମୂଲ୍ୟ। ଏଟା କଷ୍ଟ ପ୍ରାଇସ୍ ବାହାରିଗଲା ଆମର ଫାଷ୍ଟର ଏଟା। ତାମାନେ ଆମର ଏବେ ଦେଖିବା ଦ୍ୱିତୀୟର କେମିତି ବାହାରିବ। ଦ୍ୱିତୀୟ କ୍ୱେଶ୍ଚନ୍, ହଁ, ଦ୍ୱିତୀୟ କ୍ୱେଶ୍ଚନ୍ ମାନେ ଦ୍ୱିତୀୟଟା ସେ କ୍ଷତି କରିଛି କେତେ? 20%। ଏଇଟା ବି ସେ ବିକ୍ରୟ ମୂଲ୍ୟ ଦିଆହେଇଛି, ସେମ୍ ଅଛି। ବିକ୍ରୟ ମୂଲ୍ୟ ଆମର ଅଛି କେତେ ଅଛି? 924। କ୍ରୟ ମୂଲ୍ୟ ମନେକର ନେଇଛୁ, ମନେକର କ୍ରୟ ମୂଲ୍ୟ ନେଇଛୁ 100 ଏକ୍ସ। ଏଠି ତାଙ୍କର କ'ଣ ହେଇଛି? କ୍ଷତି ହେଇଛି। ତ କ୍ଷତି ହେଲା କେତେ? 20%। ତ କ୍ଷତି କେମିତି ବାହାର କରନ୍ତି? 100 ଏକ୍ସର କେତେ? 20%। 100 ଏକ୍ସ, 0 0 କଟିଗଲା, ଏଟା 20 ଏକ୍ସ ମାନେ 80 ଏକ୍ସ। ବୁଝିଗଲେ? 100 ଏକ୍ସ ମାଇନସ୍ 100 ଏକ୍ସର ମାନେ କ୍ରୟ ମୂଲ୍ୟର 20% ବାହାର କରିଦେଲୁ, 20 ଏକ୍ସ ମାଇନସ୍ କରିଦେଲୁ 80 ଏକ୍ସ। କିନ୍ତୁ ଆମ ପ୍ରଶ୍ନ ଅନୁସାରେ କ'ଣ ଦିଆହେଇଛି? ପ୍ରଶ୍ନ ଅନୁସାରେ 80 ଏକ୍ସର ଭ୍ୟାଲୁ ଦିଆହେଇଛି। 80 ଏକ୍ସ is equal to ଆମକୁ ଦିଆହେଇଛି 924। ବୁଝିଲେ? ହେଲେ x is equal to 924 by 80। ତାହେଲେ 100 ଏକ୍ସ is equal to ମାନେ ଆମର କ୍ରୟ ମୂଲ୍ୟ is equal to କେତେ? 924 by 80 is equal to 100। 0 0 କଟିଗଲା, 8ରେ କଟିବା, 8 1 8, 1 ବସିଲା, 8 1 8, 4 ବସିଲା, 8 ପଞ୍ଚା 40, ପଏଣ୍ଟରେ 4, 8 ପଞ୍ଚା 40। ଏଠି ତ 1155, 10ରେ ମଲ୍ଟିପ୍ଲାଏ କରିଦେଲେ 1155। ଏଇଟା ଆମର ବାହାରିଗଲା କ୍ରୟ ମୂଲ୍ୟ ସେକେଣ୍ଡର। ଏଟା ଆମର ବାହାରିଗଲା ସେକେଣ୍ଡର କ୍ରୟ ମୂଲ୍ୟ। ତାହେଲେ ଦେଖିବା ଆମର କ'ଣ ଶତକଡ଼ା ଲାଭ, ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା। ଆମେ ଜାଣିଲେ ପ୍ରଥମର କ୍ରୟ ମୂଲ୍ୟ କେତେ ଅଛି? ମୋଟ କ୍ରୟ ମୂଲ୍ୟ, ମୋଟ କ୍ରୟ ମୂଲ୍ୟ is equal to ପ୍ରଥମରେ ପାଇଥିଲେ ଆମେ 770, ଆଉ ଦ୍ୱିତୀୟରେ ପାଇଥିଲେ 1155। ଏଟା ପ୍ଲସ୍ କରିଦେବା, 5 0 5 5 7 12, 7 plus 1 8, 1 9, ଏଟା 1925। ଏତିକି ଟଙ୍କା ହେଲା ଆମର କ୍ରୟ ମୂଲ୍ୟ, କିଣିଥିଲେ ଦୁହି ମିଶାଇକି। ତାପରେ କିନ୍ତୁ ବିକିଛେ କେତେରେ? ମୋଟ ବିକ୍ରୟ ମୂଲ୍ୟ, ମୋଟ ବିକ୍ରୟ ମୂଲ୍ୟ କେତେ ଅଛି? 924। ଗୋଟେଟା ବିକିଥିଲେ, ଦୁଇଟାରେ କେତେ ହେବ? 924, 924 ମାନେ 1848 ହେଇଗଲା, 1848 ଟଙ୍କା। ଲାଭ କେତେ ହେବ? ଆମକୁ ଟଙ୍କା ପଚାରିଛି, ଶତକଡ଼ା ପଚାରିନି, ତେଣୁ ଟଙ୍କା ବାହାର କରିବା। ଲାଭ ହେଇଯିବ ଆମର 1848 ବିଯୋଗ 1925 ଟଙ୍କା। ବିଯୋଗ କଲେ 8ରୁ 5 ଗଲେ କେତେ? ସରି, ଉଲ୍ଟା ବିଯୋଗ କରୁଛି ମୁଁ। 1925 ମାଇନସ୍ କେତେ ହେବ? 1848। 15ରୁ 8 ଗଲେ 7, ଏଠି 1 ବସିଲା, 11ରୁ 4 ଗଲେ 7। 77 ଟଙ୍କା ଆମର କ'ଣ ହେଇଯିବ? ଲାଭ ନା କ୍ଷତି ହେବ? ଏଠି କ'ଣଟା ବେଶୀ ଅଛି? କ'ଣଟା ବେଶୀ ଅଛି? କ୍ରୟ ମୂଲ୍ୟଟା ବେଶୀ ଅଛି। ତେଣୁ ଆମର ଏଠି କ'ଣ ହେବ? ଲାଭ ନାହିଁ କି କ୍ଷତି ହେବ। କ୍ଷତି ହେବ କେତେ? 77 ଟଙ୍କା ପାଇଗଲେ। ଏବେ ଏହାର ଦେଖିବା ସର୍ଟକଟ୍ ଫର୍ମ। ସର୍ଟକଟ୍ ଫର୍ମ ମାନେ ସର୍ଟ ମେଥଡ଼। ସର୍ଟ ମେଥଡ଼ରେ କିଛି କରିବାର ନାହିଁ। ଆମକୁ କହିଛି କି 924 ଟଙ୍କା ଦରରେ ସେ ଦୁଇଟା ବିକିଛି, ଗୋଟେରେ 20% ପ୍ରଫିଟ୍ ହେଲା, ଗୋଟିଏରେ 20% ଲସ୍ ହେଲା। ତାର ଗୋଟେ ଫର୍ମୁଲା ଅଛି, X plus X plus X square by 100।
ବୁଝିଲେ ତ? ଏକ୍ସ ମାନେ ଗୋଟେର ପ୍ରଫିଟ୍ ହେଲା କେତେ? ପ୍ରଫିଟ୍ କେତେ ହେଇଛି? 20%। ପ୍ଲସ୍ ଲସ୍ କେତେ ହେଇଛି? 20%। ଏଇଟା ପ୍ଲସ୍ ଏକ୍ସ ସ୍କୋୟାର ମାନେ 20 into minus 20 by 100। ଏଟା କେତେ ହେବ? 20%, 20% କଟିଯିବ ତ 400 ବାଇ 100। ମାଇନସ୍ ଅଛି, ମାଇନସ୍ ଆସିବ। କଟିଗଲେ କେତେ ହେବ? 100ଟା 4 ମାଇନସ୍, ମାଇନସ୍ ମାନେ କ'ଣ? କ୍ଷତି, କ୍ଷତି ହେଇଗଲା। 4% କହିଛି, 924ର କେତେ ପରସେଣ୍ଟ ବାହାର କରିବା? 924ର 4%। 924 ନାହିଁ, ଓଭରଅଲ୍ କହିଛି। ଓଭରଅଲ୍ ମାନେ ଗୋଟେର କ୍ରୟ ମୂଲ୍ୟ ଥିଲା ଆମର 924, ଦୁଇଟା ରହିଲା କେତେ? 924, 924 ମାନେ 1848 ହେଲା। ଏହାର 4%। ନାଇଁ, ଏଟା ତ ଆମର କ'ଣ ହେଇଯିବ? ଏଟା ତ ଆମର ବିକ୍ରୟ ମୂଲ୍ୟ ବାହାରିବ। ତେଣୁ ଆମକୁ କ'ଣ ବାହାର କରିବାର ଅଛି? ଯଦି ପରସେଣ୍ଟେଜ କହିଥିଲେ ଆପଣମାନେ ଡାଇରେକ୍ଟ କରିଥାନ୍ତେ କି 4% ଏମିତି, କିନ୍ତୁ ଆମକୁ ଯଦି ପଇସା କହିଛି ତାହେଲେ କେମିତି ବାହାରିବ? କେମିତି ବାହାରିବ? ସେଇଭଳି ଯେମିତି ମୁଁ ଫାଷ୍ଟ ମେଥଡ଼ଟା ବତାଇଲି। ଏଇଟା ବାହାରିବ ଯେ ଏଇଟା ଆମର ହେଇଗଲା 1848 ହେଇଛି, ମାନେ ଏଇଟା ଆମର ଟୋଟାଲ୍ ଓଭରଅଲ୍ 4% କ୍ଷତି ହେଇଛି, ବିକ୍ରି ହେଇଛି, ମାନେ ଏଇଟା କେତେରେ ବିକିଥିବ? କେତେରେ ବିକିଥିବ? 96%। 96%। ଏଟା ମନେକର ଏଇଟା ହେଇଗଲା ଆମର 1848, ଏଇଟା ହେଲା ଆମର 96%। ହେଲେ କିଣିଥିବ କେତେରେ? 100%। ଏଇଟା ବାହାର କଲେ କେତେ ହେବ? ଚାରି କାଟିବା, 4 ଦୁନେ 8, 4 ଚଉ 16, ଏଠି 25। 12 କାଟିବ, 12 ଦୁନେ 24, 12 ଏକ 12, 6, 12 ପଞ୍ଚା 60, 12 ଚଉ 41। ଦୁଇରେ କାଟିବା, 2 ସତା 14, 1 2 ସତା 14। ମଲ୍ଟିପ୍ଲାଏ କରିବା, କେତେ ହେବ? 77 ଇଣ୍ଟୁ 25, 25 ସତା 175, ହାତରେ 17, 25 ସତା 175। 192। ଏବେ ବି ଆମେ ବାହାର କରିକି ବିଯୋଗ କରିକି ବାହାର କରିବା କି କେତେ ଟଙ୍କା। ଯଦି ଟଙ୍କା ପଚାରିଛି, ଏଟାରୁ ଏଟା ବିଯୋଗ କରିଦେବା। 1925ରୁ 1848 ମାଇନସ୍ କରିଦେବା, କେତେ ହେବ? ମାଇନସ୍ କଲେ 77। ଆନ୍ସର୍ଟା ସେମ୍ ହେବ, ବୁଝିଲେ? ଏଇଟା ସର୍ଟକଟ୍ ମେଥଡ଼। ଆଉ ସେଇଟା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଏମିତି କରିବେ, ସୁବିଧା ହେବ। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍। ତା ପୂର୍ବରୁ ମୁଁ ଆଉ ଥରେ ଏଇଟା କରିଦିଏ, ସର୍ଟକଟ୍ ମେଥଡ଼ କେମିତି କଲି। ଏଇଟା ଫର୍ମୁଲା ଗୋଟେ, x plus x plus x square by 100। X ମାନେ ଗୋଟେ ପ୍ରଫିଟ୍ ହେଇଛି 20% ପ୍ଲସ୍, ଆଉ ଗୋଟେ କ୍ଷତି ହେଇଛି ମାନେ ମାଇନସ୍ 20%। ଏକ୍ସ ସ୍କୋୟାର ମାନେ 20 into 20 by 100। ଏଇଟା ମାଇନସ୍ ପ୍ଲସ୍ ତ କଟିଯିବ। ଏଟା 20 ଇଣ୍ଟୁ 20 400। ଏଠି ମାଇନସ୍ ଅଛି ମାନେ ମାଇନସ୍ 100। ମାଇନସ୍ ଆସିଲା ଉତ୍ତର ମାନେ କ୍ଷତି ହେଇଥିବ। ଏବେ ଦେଖିବା, ଆମକୁ ଡାଇରେକ୍ଟ ଯଦି ପରସେଣ୍ଟେଜ କହିଥାନ୍ତେ କେତେ ପରସେଣ୍ଟ କ୍ଷତି କିମ୍ବା ଲାଭ ହେଇଛି, ହେଲେ ତ ଆମେ କହିଥାନ୍ତୁ କି 4% କ୍ଷତି ହେଇଛି। କିନ୍ତୁ ଆମକୁ କହିଛି କେତେ ଟଙ୍କା, ତେଣୁ ଆମେ ଟୋଟାଲ୍ କଷ୍ଟ ପ୍ରାଇସ୍, ଏଟା ଆମର ସେଲିଂ ପ୍ରାଇସ୍, ମାନେ ଗୋଟେକୁ 924 ବିକିଛି, ଦୁଇଟାକୁ ବିକିବ 1848। 4% କ୍ଷତି ହେଇଛି ମାନେ ଆମର ଏଟା ମୂଲ୍ୟ ହେଲା କେତେ? 96%। ଏହାର ମୂଲ୍ୟ ହେଇଗଲା 96, ମାନେ 100%, ମାନେ ଯେତେ କିଣିଛେ ସେଟା ବାହାର କରିଦେଲୁ। ଲାଭ ମାନେ ଏଟାରୁ ଏଟା ମାଇନସ୍ କରିଦେଲେ ଆମର ହେଇଗଲା ଲାଭ, ଓ ସରି, କ୍ଷତି, ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 3 ନମ୍ବର କ୍ୱେଶ୍ଚନ ଅଛି ଆମର, ଗୋଟିଏ ମୋବାଇଲ ଫୋନକୁ 2250ରେ ବିକିବାରୁ 7% କ୍ଷତି ହେଲା, ଫୋନଟିର କିଣା ଦାମ ସ୍ଥିର କର। ଏଟା ସହଜ କ୍ୱେଶ୍ଚନ ଗୋଟେ। ମନେକର ଫୋନଟିର କ୍ରୟ ମୂଲ୍ୟ କେତେ ନେବା? 100 ଏକ୍ସ ନେଇଯାଉ, ସୁବିଧା ହୁଏ। କ'ଣ କହିଛି? ଏତିକିରେ ବିକିଛି, ମାନେ ବିକ୍ରୟ ମୂଲ୍ୟ ଦେଇଛି।
ବିକ୍ରୟ ମୂଲ୍ୟ ଦିଆହେଇଛି ଆମର 2250 ଟଙ୍କା। କିନ୍ତୁ କ'ଣ ହେଇଛି? 7 ଶତକଡ଼ା କ୍ଷତି ହେଇଛି 7 ଶତକଡ଼ା। କେମିତି କ୍ଷତି କେମିତି ବାହାରେ? କ୍ରୟ ମୂଲ୍ୟରୁ। କ୍ଷତି ବାହାରେ କ୍ରୟ ମୂଲ୍ୟରୁ। 100 X minus 100 ଏକ୍ସର 7 ଶତକଡ଼ା। ତ ଏଟା କଟିବ, 7 X, 100 X minus 7 X is equal to ଆମର ହେଇଯିବ 93 ଏକ୍ସ। ବାହାରିଗଲା କ୍ଷତି, ଏତିକିରେ ସେ ବିକିଥିବ। କ୍ଷତିଟା ବାହାରିଗଲା। ଏଟା ଆମର ହେଇଗଲା କ'ଣ? ବାହାରିଗଲା ବିକ୍ରୟ ମୂଲ୍ୟ। କ୍ଷତି ତ ଆମର ବାହାରିଗଲା 7 ଏକ୍ସ। ଏଟା ଆମର ଗୋଟେ ବିକ୍ରୟ ମୂଲ୍ୟ। ଆଉ ଥରେ କହୁଛି, ଫୋନ୍ଟିର କ୍ରୟ ମୂଲ୍ୟ ଆମେ ଜାଣିନୁ, ସେଥିପାଇଁ 100 ଏକ୍ସ। ବିକିଛି ଜାଣିଛୁ 2250 ଟଙ୍କା। ସେ ତାର ଶତକଡ଼ା କ୍ଷତି ହେଇଛି 7 ଶତକଡ଼ା ବିକିବାରୁ। ହେଲେ କ୍ଷତି ହେଇଛି ମାନେ ମନେକର ଆମେ କିଣିଛୁ 100ରେ, 100 ଏକ୍ସରେ 7 ଶତକଡ଼ା କ୍ଷତି ମାନେ 100 ଏକ୍ସ 7 ଏକ୍ସ, 7 ଶତକଡ଼ା କେତେ ହେବ? 7 ଏକ୍ସ। ହେଲେ 100 ଏକ୍ସର କିଛି ଥିବ କିମ୍ବା 100ର ଜିନିଷକୁ ଆମେ 7 ଟଙ୍କାରେ ବିକିଲେ, 7 ଶତକଡ଼ା କ୍ଷତିରେ ବିକିଲେ, ଆମେ କେତେରେ ବିକିବା? 93ରେ। କିନ୍ତୁ ଆମକୁ ପ୍ରଶ୍ନରେ କ'ଣ ଦିଆହେଇଛି? ପ୍ରଶ୍ନ ଅନୁସାରେ 93 ଏକ୍ସର ଭ୍ୟାଲୁ ଦେଇଛି ଆମକୁ କେତେ? 2250 ଟଙ୍କା। ଏଟା ହେଲେ ଏକ୍ସର ଭ୍ୟାଲୁ କେମିତି ବାହାରିବା? ଏଠି ମଲ୍ଟିପ୍ଲାଏ ଅଛି, ଏପଟେ ଆସିଲେ ଡିଭାଇଡ଼ ହେବ। ହେଲା, ଆମକୁ କ'ଣ ବାହାର କରିବାକୁ କହିଛି? କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ ଆମେ କ'ଣ ନେଇଛୁ? 100 ଏକ୍ସ। ତ 100 ଏକ୍ସ ଭ୍ୟାଲୁ ବାହାର କରିବା। 2250 ବାଇ 93 ଇଣ୍ଟୁ 100। କାଟିପାରିବା। କେତେରେ କଟିବ? ତିନିରେ। ତିନି ତିରି ନଅ, ତିନି ଏକ ତିନି, ତିନି ସତା 21, ତିନି ପଞ୍ଚା 15। ତାହେଲେ ଏଟା ଆଉ କେତେରେ କଟିବ? 31ର ପଣିକିଆ ଅଛି, ଆମେ ଜାଣିବା। 75000 by 31। ଏହାକୁ ଡିଭାଇଡ଼ କରିଲେ ଆମର ଆନ୍ସର୍ ବାହାରିବ। ଡିଭାଇଡ଼ କରିବା କେତେ ହେବ? ଡିଭାଇଡ଼ କରି ଦେଖିବା। 75000 by 31, 31 ଦୁନି 62, 5 2 ଗଲେ 3, 7 ଗଲେ 1, 0। 31, 8 1 8, 8 3 24 ହେଇଯାଏ, 3 3 3 3 9, 4ରେ ନେଲେ 4 1 4, 4 3 12, 10 4 ଗଲେ କେତେ? 10 4 ଗଲେ 6। ଆଉ ଏଠି ଶୂନ୍ୟ ଅଛି, ଶୂନ୍ୟ ହଲିବା। 31 1 31, 10ରୁ 1 ଗଲେ 9, 5ରୁ 3 ଗଲେ 2, ତ 0। ଏବେ କେତେ ହେବ? ଏଟା କେତେରେ ଯିବ? 290। 9ରେ, 9 କେ 9, 9 3 27, 10ରୁ 9 ଗଲେ 1, 8ରୁ 7 ଗଲେ 1, ଏଠି ପଏଣ୍ଟ ବସିଲେ ଏଠି 0, 3 3 1 3, 3 3 9, 10ରୁ 3 ଗଲେ କେତେ ହେବ? 7, 10 9 ଗଲେ 1, 17। ଏମିତି ହିଁ ଆନ୍ସର୍ କେତେ ବାହାରିବ? 2419.3। ଏଟା 5 6 5 3 5। ଏତିକି ଟଙ୍କା ପାଖାପାଖିରେ ସେ କ'ଣ କରିଥିବେ? ଆପ୍ରୋକ୍ସିମେଟଲି କିଣିଥିବେ। ଏଟା ଆମର ହେଇଗଲା କଷ୍ଟ ପ୍ରାଇସ୍। ନିଶ୍ଚୟ ବୁଝିପାରୁଥିବେ, ମୁଁ ଆଉ ଥରେ କହିଦେଉଛି। ଆମେ ଦେଖିଲେ କ୍ୱେଶ୍ଚନରେ ଦିଆଯାଇଥିଲା କି ଗୋଟେ ମୋବାଇଲକୁ 2250ରେ ବିକ୍ରି କରି ବାରୁ କେତେ 7 ଶତକଡ଼ା କ୍ଷତି ହେଲା। ତ ଆମେ ଜାଣିନୁ ଫୋନ୍ଟିର କେତେରେ କିଣିଛୁ, ସେଥିପାଇଁ ତା ନେଲୁ ଭ୍ୟାଲୁ 100 ଏକ୍ସ। ହେଲେ 100 ଏକ୍ସ ବିକ୍ରୟ ମୂଲ୍ୟ କେତେ ଦେଇଛି? 2250। କ୍ଷତି ହେଲା ଆମର 7 ଶତକଡ଼ା, ମାନେ 93 ଏକ୍ସରେ ଆମେ ବିକିଥିବୁ। ହେଲେ ପ୍ରଶ୍ନ ଅନୁସାରେ କହିଛି କି 2250ରେ ବିକିଛ, ହେଲେ 93 X is equal to 2250, ତେଣୁ X is equal to 2250 by 93। ହେଲେ ଆମେ ବାହାର କରିବା କ୍ରୟ ମୂଲ୍ୟ 100 ଏକ୍ସ।
2250.93 into 100 divide କରିବାର ଆମର ଆନ୍ସର୍ ବାହାରିଲା 2419 ଟଙ୍କା 35 ପଇସା। ଏଇଟା ହେଲା ଆମର ମୋବାଇଲର କିମ୍ବା ଫୋନ୍ଟିର କ୍ରୟ ମୂଲ୍ୟ। ଆଶା କରୁଛି ବୁଝିପାରୁଥିବେ। ଆଉ କିଛି ଡାଉଟ୍ ହେଲେ ପଚାରିବେ। Thank you friends. Like କରିଦେବେ, ଭିଡ଼ିଓଟା ସେୟାର କରିବେ।